ଗରମ ଗରମ ଅରୁଆ ଭାତ ସହିତ ଡାଲମା ଆଉ ତା ସହିତ ଏମିତି ଯଦି ଚଟପଟା ବିନା ପିଆଜ ରସୁଣରେ ଆମ୍ବ ଖଟାଟି ହେଇଯାଏ, ତାହେଲେ ଦୁଇ ଥାଳି ଭାତ କେତେବେଳେ ଯେ ସରିଯିବ ଜଣାପଡ଼ିବନି। ଏଇଭଳି ଭାବରେ ଆପଣମାନେ ଥରେ କଞ୍ଚା ଆମ୍ବରେ ଖଟାଟି ବନେଇ ଖାଆନ୍ତୁ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଖଟା ମିଠା ଚଟପଟା କଞ୍ଚା ଆମ୍ବ ଖଟା ବନେଇବା ପାଇଁ ମୁଁ ଏଇଠି 500 ଗ୍ରାମର କଞ୍ଚା ଆମ୍ବ ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ଖଟା ବନେଇବେ, ସେଇ ଅନୁଯାୟୀ କମ୍ ବେଶୀ କରିପାରିବେ। ପ୍ରଥମେ ଆପଣମାନେ ଧୋଇ ନେବେ। ଧୋଇକି ଆପଣମାନେ ଆମ୍ବରୁ ଚୋପାଟିକୁ ଛଡ଼େଇ ନେବେ। ଯଦି ଚୋପା ଆମ୍ବରେ କଷା ଲାଗୁନାହିଁ, ତାହେଲେ ଆପଣମାନେ ରଖିବେ। ଯଦି କଷାଳିଆ ଚୋପାଟି ଥିବ, ତାହେଲେ ଆପଣମାନେ ଏଇଭଳି ଭାବରେ ବାହାର କରିନେବେ। ଦେଖନ୍ତୁ, ମୁଁ ଏଇଠି ଚୋପା ଛଡ଼େଇ ନେଇଛି। ଏହାକୁ ଦୁଇ ଫାଳ କରିନେବା। ଦୁଇ ଫାଳ କରିକି ଆପଣମାନେ ଭିତରେ ଥିବା ମଞ୍ଜିଟିକୁ ବାହାର କରିନେବେ। ଆମ୍ବରୁ ମଞ୍ଜିଟିକୁ ବାହାର କରିସାରିଲା ପରେ ଆପଣମାନେ ଲମ୍ବା ସାଇଜ୍ର କାଟିପାରିବେ, ନଚେତ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି ମଧ୍ୟ କାଟିନେବେ। ଏହାକୁ ଆପଣମାନେ ପାଣିରେ ଆଉଥରେ ଟିକେ ଭଲକି ଧୋଇ ନେବା। ଧୋଇକି ଏହାକୁ ଆପଣମାନେ ସାଇଡ଼ରେ ରଖିନେବେ। ଏବେ ଚାଲନ୍ତୁ ଆମ୍ବ ଖଟା ଦେହରେ ଗୋଟେ ଗୁଣ୍ଡ ମସଲା ବ୍ୟବହାର କରିବା, ଯାହାଫଳରେ ଆହୁରି ଟେଷ୍ଟି ଲାଗିବ ଖଟାଟି ଖାଇବା ପାଇଁ। ଦେଖନ୍ତୁ, କଡ଼େଇଟିକୁ ଗରମ କରି ଦୁଇଟା ଶୁଖିଲା ଲଙ୍କା ଦେଇଛି। ଏଇଟା ରାଗ ଶୁଖିଲା ଲଙ୍କା, ସେଥିପାଇଁ ଦୁଇଟା ବ୍ୟବହାର କରିଛି। ଜିରା ହାଫ୍ ଚାମଚ ଦେଇଦେବା। ଗୋଟା ସୋରିଷ ମଧ୍ୟ ହାଫ୍ ଚାମଚ ଦେଇଛି। ଗୋଟା ଧନିଆ ମଧ୍ୟ ହାଫ୍ ଚାମଚ ଦେଇଦେବା। ଏହା ସହିତ ମେଥି ଛୋଟ ଚାମଚରେ ହାଫ୍ ଚାମଚ ଦେବେ, ବେଶୀ ଦେବେନି, ପିତା ଲାଗିବ। ପାନମଧୁରୀ ହାଫ୍ ଚାମଚ ଦେଇଦେବା। ଜୁଆଣି ହାଫ୍ ଚାମଚ ଦେଇଦେବେ। ଏସବୁକୁ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆପଣମାନେ ଟିକେ ଭାଜି ନେବେ। ଦେଖନ୍ତୁ, ମସଲା ସବୁ ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ଆମେ ଏହାକୁ ଗୁଣ୍ଡ କରିକି ନେଇ ଆସିବା। ଏବେ ଚାଲନ୍ତୁ ଖଟା ବନେଇବା। କଡ଼େଇଟିକୁ ଗରମ କରିକି 2 ଚାମଚ ତେଲ ଦେଇଦେବେ। ସେଥିରେ କଳା ଜିରା ହାଫ୍ ଚାମଚ ଦେବା, କାରଣ ପଞ୍ଚୁ ଫୁଟଣ ମଧ୍ୟ ଗୋଟେ ଚାମଚ ଦେଉଛନ୍ତି। ପଞ୍ଚୁ ଫୁଟଣ ମଧ୍ୟ କଳା ଜିରା ଅଛି। କଳା ଜିରାର ତଡ଼କାଟି ଦେବେ, ବହୁତ ବଢ଼ିଆ ଲାଗିବ। ହେଙ୍ଗୁ 2 ପିଞ୍ଚ ପାଖାପାଖି ଦେଇଦେବେ। ଏହାକୁ ଟିକେ ଭଲ ଭାବରେ ଭାଜିଦେବେ ତେଲରେ। ଭାଜି ହେଇଗଲା ପରେ ଆମେ ଆମ୍ବ କାଟିକି ଧୋଇକି ରଖିଥିଲେ ତାକୁ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଲୁଣର କ୍ୱାଣ୍ଟିଟି ଆମ୍ବରେ ଟିକେ ଅଧିକ ଦେବେ, ଯେହେତୁ ଆମ୍ବ ବହୁତ ଖଟା ଅଂଶ ଅଛି। ଏହାକୁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି 1 ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଏହାକୁ ଟିକେ ଭାଜିଦେବେ। ଭାଜି ହେଇଗଲା ଭିତରେ ଆମେ ଚାଲନ୍ତୁ, ମସଲା ସବୁ ଥଣ୍ଡା ହେଇଗଲାଣି, ଏହାକୁ ଗୁଣ୍ଡ କରି ଆଣିବା। ଦେଖନ୍ତୁ, ଖଟା ମସଲା ବିଲକୁଲ ରେଡ଼ି ହେଇଗଲା। ଏବେ ଏଥିରେ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଏହା ସହିତ ମେଥି ପତ୍ର ମଧ୍ୟ ହାଫ୍ ଚାମଚ ଦେଇଛି। ଭୃସଙ୍ଗ ପତ୍ର ଦେଇଦେବେ, ବହୁତ ବଢ଼ିଆ ବାସ୍ନା ହେବ। ମେଥି ପତ୍ର ନିହାତି ଭାବରେ ଦେବେ। ଏହାକୁ ଆଉ ଟିକେ ଆମେ ଭାଜିଦେବା। ଭାଜି ହେଇଗଲା ପରେ ଆପଣମାନେ ଗୁଡ଼ କିମ୍ବା ଚିନି ଦେଇପାରିବେ। ମୁଁ ଏଇଠି ଗୁଡ଼ ବ୍ୟବହାର କରୁଛି। ମିଠା ଯେତିକି ଖାଇବେ ସେତିକି ଆପଣମାନେ ଗୁଡ଼ ବ୍ୟବହାର କରିବେ। ଗୁଡ଼ ପରିବର୍ତ୍ତେ ମଧ୍ୟ ଚିନି ମଧ୍ୟ ଦେଇପାରିବେ। ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଗୁଡ଼ ଆମର ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ମୁଁ ଏଇଠି ହାଫ୍ ଗ୍ଲାସ୍ ଦେଇଛି। ଆପଣମାନେ ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ ପାଣି ବ୍ୟବହାର କରିବେ। ପାଣି ହାଫ୍ ଗ୍ଲାସ୍ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଖଟା ମସଲା ବନେଇକି ରଖିଥିଲେ ସେଥିରୁ ଆପଣମାନେ 1.5 ଚାମଚ ଦେଇଦେବେ। ଅବଶିଷ୍ଟ ମସଲାକୁ ଷ୍ଟୋର କରି ରଖିବେ, ଯେତେବେଳେ ଖଟା ବନେଇବେ ନା ତାକୁ ବ୍ୟବହାର କରିବେ। ଭଲକି ଗୋଳେଇକି ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆପଣମାନେ ଏହାକୁ କଭର କରିନେବେ। 3ରୁ 4 ମିନିଟ୍ କଭର କରିନେବେ, ବଢ଼ିଆ ଭାବରେ ସିଝିଯିବ। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ୍ବ ବଢ଼ିଆ ଭାବରେ ଆମର ସିଝି ଯାଇଛି। ପୁରା ୟମି ଲାଗୁଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଯଦି କାଜୁ କିସମିସ୍ ପକାଇବା ପାଇଁ ଚାହାନ୍ତି, ଆପଣମାନେ ଭାଜିକି ଘିଅରେ କାଜୁ କିସମିସ୍ ମଧ୍ୟ ଦେଇପାରିବେ। ଆମ୍ବ ଏଇଠି ମୁଁ ଚେକ୍ କରିଦେଉଛି, ଆମ୍ବ ବଢ଼ିଆ ଭାବରେ ସିଝି ଯାଇଛି। ଗ୍ୟାସଟିକୁ ବନ୍ଦ କରିନେବା। ଖଟା ମିଠା ସୁଆଦିଆ ଆମ୍ବ ଖଟା ବିଲକୁଲ ଆମର ରେଡ଼ି। ଗରମ ଗରମ ଅରୁଆ ଭାତ ସହିତ ଡାଲମା, ତା ସହିତ ଏମିତି ଯଦି ବିନା ପିଆଜ ରସୁଣରେ ଆମ୍ବ ଖଟାଟି ହେଇଯାଏ, ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ସରିଯିବ। ନିହାତି ଭାବରେ ଆପଣମାନେ ଏ ଆମ୍ବ ଖଟାକୁ ଟ୍ରାଏ କରିବେ। ଆମ୍ବର ସିଜିନ୍ ଆସୁଛି। ସୁଆଦିଆ ଚଟପଟା ଆମ୍ବ ଖଟା କିପରି ଭାବରେ ବନେଇଲି ତାହା ତ ଆପଣମାନେ ଜାଣିଲେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପେଜ୍ ଦେଖୁଥିଲେ ଫଲୋ କରିନେବେ। ରହିଲି, ନମସ୍କାର।